ନମସ୍କାର ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାରଣ ଆପଣମାନେ 2026 ମସିହାର ପ୍ରଥମରୁ ହିଁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। କିଛି ଧମାକ ହେବାକୁ ଯାଉଛି। ତେବେ ଏହା ପଛରେ କ'ଣ କାରଣ ରହିଛି, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା। ତେବେ ବନ୍ଧୁମାନେ, ଗୋଟିଏ ବର୍ଷରେ 120 ଦିନ ଏପରି ହୋଇଥାଏ, ଯେତେବେଳେ କି ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ବକ୍ରି ହୋଇଥାନ୍ତି। ତେବେ ଆମର ରାଶିଚକ୍ରରେ ଯେଉଁ 12 ଗୋଟି ରାଶି ରହିଛନ୍ତି, ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏହି 120 ଦିନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶି ହେଉଛି ମିଥୁନ ରାଶି। ତ ଆଜିର ଏହି ଭିଡ଼ିଓରେ ଆମେମାନେ ମିଥୁନ ରାଶି ଉପରେ ଜାଣିବା। ତ ଏହି ଯେଉଁ 120 ଦିନ ରହୁଛି, ଯେତେବେଳେ କି ଦେବଗୁରୁ ବକ୍ରି ହେଉଛନ୍ତି, ତ ଏହି 120 ଦିନ ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କ ଜୀବନରେ ଦେବଗୁରୁ ବୃହସ୍ପତି କିଭଳି ପ୍ରଭାବ ପକାଇବେ, ଆପଣଙ୍କୁ କେତେ ମାତ୍ରାରେ ଶୁଭଫଳ ପ୍ରଦାନ କରିବେ ଏବଂ କେତେ ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିବେ, ଏହି 120 ଦିନ ମଧ୍ୟରେ ଆପଣଙ୍କ ଜୀବନରେ କ'ଣ ସବୁ ଘଟଣା ଘଟିବ, କେଉଁ ସବୁ କ୍ଷେତ୍ରରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ପରିବର୍ତ୍ତନ ଆଣିବେ। ତ 11 ନଭେମ୍ବର 2025ରୁ ନେଇ 11 ମାର୍ଚ୍ଚ 2026 ମଧ୍ୟରେ ଯେଉଁ ସମୟ ରହିଲା, ଏହି ସମୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ତ ବନ୍ଧୁମାନେ, ପ୍ରଥମେ ଆପଣମାନେ ଜାଣିନେବା ଉଚିତ ବକ୍ରିର ଅର୍ଥ କ'ଣ। ବନ୍ଧୁମାନେ, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ତାଙ୍କର ଶୁଭତ୍ୱରେ ବୃଦ୍ଧି ପାଇଥାଏ। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ସବୁଠାରୁ ଅଧିକ ଶୁଭ ଗ୍ରହ। ବୃହସ୍ପତି ହେଉଛନ୍ତି ଆଶୀର୍ବାଦର ଗ୍ରହ। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁରୁ ଆପଣଙ୍କ କୁଣ୍ଡଳୀରେ କେଉଁ ଭାଗରେ ବକ୍ରି ହେଉଛନ୍ତି, କେଉଁ ସବୁ ଭାବ ଉପରକୁ ଗୁରୁଙ୍କର ଦୃଷ୍ଟି ରହୁଛି, ସେହି ଅନୁସାରେ ମଧ୍ୟ ଗୁରୁ ଆପଣଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି ଏବଂ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତ ବନ୍ଧୁମାନେ, ଆସନ୍ତୁ ଆମେ ବିସ୍ତାର ଭାବରେ ଜାଣିବା ଯେ ଏଇ ଯେଉଁ 120 ଦିନ ରହୁଛି, 11 ନଭେମ୍ବରରୁ ନେଇ 11 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ, ଏହି ଯେଉଁ ଜ୍ୟୋତିଷ କଥା କହୁଛେ, ତାହା ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଆପଣଙ୍କ ଜୀବନରେ 100% ଘଟିବ, ତାହା ଆପଣଙ୍କ ନିଜସ୍ୱ ଜନ୍ମକୁଣ୍ଡଳୀ ଉପରେ ନିର୍ଭର କରେ। ଏହା ହେଉଛି ଗ୍ରହମାନଙ୍କର ଗୋଚର ସ୍ଥିତି, ଯାହା ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କିଛି ନା କିଛି ପ୍ରଭାବ ପକାଇଥାଏ। କିନ୍ତୁ ଆମେ ଯଦି 100% କଥା କହିବା, ତ ତାହା କେବଳ ଆପଣଙ୍କର ଜନ୍ମକୁଣ୍ଡଳୀରେ ହିଁ ଜଣାପଡ଼ିଥାଏ। ତେଣୁ ଆପଣ ଯଦି ନିଜର ଜନ୍ମକୁଣ୍ଡଳୀକୁ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିନେବା ବକ୍ରିର ଅର୍ଥ କ'ଣ। ତେବେ ବନ୍ଧୁମାନେ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ପ୍ରତ୍ୟେକ ଗ୍ରହମାନଙ୍କର ଏକ ନିର୍ଦ୍ଦିଷ୍ଟ ଗତିପଥ ରହିଥାଏ ଏବଂ ସେମାନେ ସେହି ନିର୍ଦ୍ଦିଷ୍ଟ ଗତିପଥରେ ହିଁ ସୂର୍ଯ୍ୟଙ୍କୁ ପରିକ୍ରମା କରିଥାନ୍ତି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଏବଂ ସେହି ଗ୍ରହଙ୍କ ମଧ୍ୟରେ ପୃଥିବୀ ଆସିଯାଇଥାଏ ଏବଂ ସେହି ଗ୍ରହଠାରୁ ପୃଥିବୀ ଆଗକୁ ଚାଲିଯାଇଥାଏ, ତ ସେତେବେଳେ ଏପରି ଲାଗିଥାଏ ଯେମିତି ସେହି ଗ୍ରହଟି ବକ୍ରି ହୋଇଯାଇଥାନ୍ତି। କିନ୍ତୁ ବାସ୍ତବରେ ଏପରି କିଛି ହୋଇନଥାଏ। କେବଳ ତାଙ୍କର ଗତିରେ ପରିବର୍ତ୍ତନ ଆସିଥାଏ। କିନ୍ତୁ ଏହାର ପ୍ରଭାବ 12ଟି ଯାକ ରାଶିଙ୍କ ଉପରେ କିନ୍ତୁ ଅଧିକ ମାତ୍ରାରେ ପଡ଼ିଥାଏ। ଏହି ଗତିଟି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଥାଏ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ବନ୍ଧୁମାନେ, ଗୁରୁ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ବକ୍ରି ହେବେ। ଗୁରୁଙ୍କର ଦୃଷ୍ଟି ଅଷ୍ଟମ ଭାବ ଏବଂ ଦଶମ ଭାବ ଉପରେ ରହିବ। ବନ୍ଧୁମାନେ, ଦ୍ୱିତୀୟ ଭାବଟି ହୋଇଥାଏ ବାଣୀର ଭାବ, କୁଟୁମ୍ବର ଭାବ ଏବଂ ଧନର ଭାବ। ତେବେ ଗୁରୁ ଯେଉଁ ବି ଭାବରେ ବକ୍ରି ହୋଇଥାନ୍ତି, ସେହି ଭାବରେ ଜଡ଼ିତ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେଇଥାନ୍ତି। ସେହି ସବୁ କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ କରିଥାନ୍ତି। ଯଦି ସେହି ଗୃହ ସମ୍ବନ୍ଧିତ ଆପଣଙ୍କର କୌଣସି କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିଲା, ଆଗକୁ ବଢ଼ି ପାରୁନଥିଲା, ତ ବର୍ତ୍ତମାନ ଆପଣ ଦେଖିବେ ଯେ ସେହି ସବୁ କାର୍ଯ୍ୟ ଆଗକୁ ବଢ଼ିବ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତ ବନ୍ଧୁମାନେ, ଆପଣଙ୍କ ପାଇଁ ଖୁସିର କଥା ହେଉଛି ଯେ ଗୁରୁ ଆପଣଙ୍କର ଦ୍ୱିତୀୟ ଭାବରେ ଉଚ୍ଚସ୍ଥ ଅଛନ୍ତି।
ଗୁରୁ ହେଉଛନ୍ତି ଆପଣଙ୍କର ଦଶମ ଭାବର ଅଧିପତି। ଦଶମ ଭାବର ଅଧିପତି ହୋଇ ଗୁରୁ ଦଶମ ଭାବକୁ ଦେଖିବେ, ତ ଆପଣ ନିଜ ତରଫରୁ ହିଁ ଚେଷ୍ଟା କରିବେ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। କିନ୍ତୁ କ୍ୟାରିୟରରେ ଆପଣଙ୍କ ପାଇଁ ପ୍ରମୋସନ୍ ପାଇଁ ନିଜ ତରଫରୁ ଚେଷ୍ଟା କରିବେ। ଏହି 120 ଦିନରେ ଆପଣ ନିଜେ ହିଁ ନିଜର କ୍ୟାରିୟରକୁ ବହୁତ ମାତ୍ରାରେ ଚେଞ୍ଜ କରିବେ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଆପଣ ଯେଉଁ ବି ଫିଲ୍ଡରେ କାମ କରୁଛନ୍ତି, ଯେଉଁଠାରେ ବି କାମ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏହା ବ୍ୟତୀତ ଦ୍ୱିତୀୟ ଭାବଟି କୁଟୁମ୍ବ ପରିବାରର ଭାବ। ତ ଆପଣ ନିଜର ଫ୍ୟାମିଲିକୁ ନେଇକି ଫ୍ୟାମିଲି ପ୍ଲାନିଂ କରିବେ। କେଉଁଆଡ଼େ ବୁଲିବା ପାଇଁ ହେଉ କିମ୍ବା ଆପଣଙ୍କର ଘରକୁ କୌଣସି ଜିନିଷ ଆଣିବା ପାଇଁ ଆପଣ କିଛି ପ୍ଲାନିଂ କରିପାରନ୍ତି। ଆପଣଙ୍କର ପରିବାର ତରଫରୁ ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଏହି ସମୟରେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ। ଆପଣ ନିଜର ବାଣୀ ଦ୍ୱାରା ଅନେକ କ୍ଷେତ୍ରରେ ସଫଳତା ପାଇପାରିବେ। ଯଦି କମ୍ୟୁନିକେସନ୍ ରିଲେଟେଡ଼୍ ଆପଣ କିଛି କାମ କରୁଛନ୍ତି, ତ ସେଥିରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଯଦି ପୂର୍ବରୁ ଆପଣଙ୍କ ମଧ୍ୟରେ ଆଳସ୍ୟ ଥିଲା, ଆପଣ ନିଜର କାମକୁ ଏଡ଼ାଇଥିଲେ, ତ ବର୍ତ୍ତମାନ ଆପଣ ବହୁତ ଏନର୍ଜେଟିକ୍ ରହିବେ। ତ ଆପଣ ନିଜର କାମକୁ ମଧ୍ୟ ସିରିୟସରେ କରିବେ। ଯଦି ପୂର୍ବରୁ ଆପଣଙ୍କର କ୍ୟାରିୟରକୁ ନେଇକି ଆପଣ କନଫ୍ୟୁଜ୍ ରହୁଥିଲେ, ଆପଣଙ୍କ ମନରେ କିଛି ଡାଉଟ୍ ଥିଲା, ତ ବର୍ତ୍ତମାନ ସେସବୁ କ୍ଲିଅର୍ ହୋଇଯିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଖୁବ୍ ଭଲ ଡିସିସନ୍ ନେଇପାରିବେ। କିନ୍ତୁ ବନ୍ଧୁମାନେ, ଆଉ କିଛି ଜିନିଷ ଆପଣଙ୍କ ପାଇଁ ନେଗେଟିଭ୍ ମଧ୍ୟ ରହୁଛି, ତ ସେଥିପ୍ରତି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତ ବକ୍ରି ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଏବଂ ଅଷ୍ଟମ ଭାବ ଉପରେ ରହୁଛି। ଷଷ୍ଠ ଭାବଟି ହୋଇଥାଏ ରୋଗ, ରଣ ଏବଂ ଶତ୍ରୁର ଭାବ। ଅଷ୍ଟମ ଭାବଟିକୁ ମଧ୍ୟ ରୋଗର ଭାବ ମାନାଯାଇଥାଏ। ତ ଗୁରୁ ହେଉଛନ୍ତି ଆମର ଚର୍ବିର କାରକ ଗ୍ରହ। ତେଣୁ ଆପଣ ଯେତେ ପାରିବେ ନିଜର ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ। ଯେତେ ପାରିବେ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ନିଜର ଘର ଖାଦ୍ୟ ଖାଆନ୍ତୁ, ନଚେତ୍ ଆପଣଙ୍କର ପେଟଜନିତ ସମସ୍ୟା ଦେଖା ଦେଇପାରେ। ଏହି 120 ଦିନ ମଧ୍ୟରେ ଆପଣଙ୍କର ଶତ୍ରୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ। ଯେଉଁ ଶତ୍ରୁମାନେ ଆପଣଙ୍କର ଗୁପ୍ତ ଶତ୍ରୁ ଥିଲେ, ଅର୍ଥାତ୍ ଆପଣଙ୍କର ସାମ୍ନାରେ ବହୁତ ଭଲ ଭାବରେ ରହି ଆପଣଙ୍କ ପଛରେ ଆପଣଙ୍କର ଷଡ଼ଯନ୍ତ୍ର କରୁଥିଲେ, ଏହି 120 ଦିନ ମଧ୍ୟରେ ଆପଣ ସେମାନଙ୍କୁ ଚିହ୍ନିବେ। କିନ୍ତୁ ଆପଣଙ୍କୁ ସେମାନଙ୍କ ଠାରୁ ସତର୍କ ରହିବାକୁ ଅଛି, କାରଣ ସେମାନେ ଆପଣଙ୍କ ବିରୁଦ୍ଧରେ ଅନେକ ପଲିଟିକ୍ସ କରିପାରନ୍ତି, ଆପଣଙ୍କୁ ତଳକୁ ଖସାଇବାକୁ ଚେଷ୍ଟା କରିପାରନ୍ତି। ଅଷ୍ଟମ ଭାବରେ ବକ୍ରି ଗୁରୁଙ୍କର ଦୃଷ୍ଟି ରହୁଥିବାରୁ ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ। ଆପଣ ଗଭୀର ଜ୍ଞାନ ଅର୍ଜନ କରିବେ, କାରଣ ଅଷ୍ଟମ ଭାବଟି ହୋଇଥାଏ ଗଭୀର ଜ୍ଞାନର ଭାବ। ତ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିପାରିବେ। ଆପଣଙ୍କ ମଧ୍ୟରେ ସ୍ପିରିଚୁଆଲିଟି ବଢ଼ିବ। ଗୁରୁ ବକ୍ରି ହୋଇ ଆପଣଙ୍କର ଦଶମ ଭାବକୁ, ଅର୍ଥାତ୍ ତାଙ୍କର ନିଜର ସ୍ୱଗୃହକୁ ଦେଖୁଛନ୍ତି। ତ ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ। ତେଣୁ ଆପଣ ନିଜ ତରଫରୁ ହିଁ ନିଜର କ୍ୟାରିୟରରେ ଡେଭଲପ୍ ପାଇଁ ସବୁ ପ୍ରକାରର ଚେଷ୍ଟା କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ସମ୍ଭାବନା ରହୁଅଛି। ଯେଉଁମାନଙ୍କ ନିକଟରେ ଚାକିରି ନାହିଁ, ସେମାନଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ତେବେ 3 ଡିସେମ୍ବରକୁ ଗୁରୁ ବକ୍ରି ହୋଇ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ ଏବଂ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଭାବରେ ହିଁ ରହିବେ। 3 ଡିସେମ୍ବର ପରେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ, ଆପଣଙ୍କର ନବମ ଭାବ ଏବଂ ଆପଣଙ୍କର ଏକାଦଶ ଭାବ ଉପରେ ରହିବ। ତ ଯେଉଁମାନଙ୍କର ବିବାହ ହେଉନାହିଁ, ସେମାନଙ୍କର ବିବାହ ଯୋଗ ଖୋଲିଯିବ। ଯଦି ଆପଣଙ୍କର ବୟସ ହୋଇଯାଇଛି ମଧ୍ୟ ଆପଣଙ୍କର ବିବାହ ହୋଇପାରୁନଥିଲା, ତ ଆପଣଙ୍କ ଘରକୁ ବିବାହ ପ୍ରସ୍ତାବମାନ ଆସିବ ଏବଂ ଆପଣଙ୍କର ବିବାହ ମଧ୍ୟ ସ୍ଥିର ହୋଇଯିବ। ଯେଉଁମାନେ ସନ୍ତାନ ପାଇଁ ଚିନ୍ତିତ ଥିଲେ, ତ ସନ୍ତାନ ଜନିତ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହୋଇଯିବ ଏବଂ ଯେଉଁମାନେ ସନ୍ତାନ ସୁଖର କାମନା କରୁଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ସନ୍ତାନଙ୍କ ତରଫରୁ ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ। ଯେଉଁ ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା କରିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଉଚ୍ଚ ଶିକ୍ଷାର ସୁଯୋଗ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଗୁରୁଙ୍କର ଦୃଷ୍ଟି ନବମ ଭାବ ଉପରେ ରହୁଥିବା କାରଣରୁ 3 ଡିସେମ୍ବର ଠାରୁ ଆପଣଙ୍କର ଭାଗ୍ୟ ପ୍ରବଳ ହେବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ।
ଆପଣ ଅଳ୍ପ ସମୟ ମଧ୍ୟରେ ଆପଣ ଅଧିକ ସଫଳତା ଲାଭ କରିବେ। 3 ଡିସେମ୍ବର ପରେ ଆପଣ ଭାଗ୍ୟ ସମ୍ବନ୍ଧିତ ଯେଉଁ ବି ନିର୍ଣ୍ଣୟ ନେବେ, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ ଏବଂ ଗୁରୁଙ୍କର ଦୃଷ୍ଟି ଲାଭ ସ୍ଥାନ ଉପରେ ରହୁଥିବା କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଅନେକ ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ପୂର୍ବରୁ ଆପଣଙ୍କର ଯେଉଁ ଇଚ୍ଛା ରହିଥିଲା, ସେହି ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବ। ବନ୍ଧୁମାନେ, ଯେତେବେଳେ ବି ଶୁଭ ଗ୍ରହ କୁଣ୍ଡଳୀର ତ୍ରିକୋଣରେ ଧନ ସ୍ଥାନରେ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଶୁଭତ୍ୱରେ ବୃଦ୍ଧି ପାଇଥାଏ। ତ 3 ଡିସେମ୍ବର ଠାରୁ ଗୁରୁ ଆପଣଙ୍କୁ ଅଧିକ ଶୁଭଫଳ ପ୍ରଦାନ କରିବେ, ଯାହା ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଣିବ। 2026 ମସିହାର ଆରମ୍ଭ ହିଁ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ସାବ୍ୟସ୍ତ ହେବ। ତ ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର 108 ଥର ଉଚ୍ଚାରଣ କରନ୍ତୁ। ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତେବେ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।